ଙ୍କର ଗଞ୍ଜାମ ଜିଲ୍ଲା ଗସ୍ତ ରହିଛି। ସକାଳେ 11ଟାରୁ 11:30 ଭିତରେ ବ୍ରହ୍ମପୁର ରେଲୱେ ଷ୍ଟେସନ ପହଞ୍ଚିବେ ଏବଂ ତାପରେ ପରେ ତପ୍ତପାଣି ଆସିବେ ମା କାନ୍ଦୁଣୀ ଦେବୀଙ୍କର ଦର୍ଶନ ପାଇଁ। ଦର୍ଶନ ସାରିକି ସନ୍ଧ୍ୟାରେ ଗୋପାଳପୁର ଏଡି କଲେଜରେ ରାତି ରହିବାର ବ୍ୟବସ୍ଥା ମଧ୍ୟ ହେଇଛି। ନିଶ୍ଚିତ ଏଇଟା ଗଞ୍ଜାମ ଜିଲ୍ଲା ପାଇଁ ବହୁତ ଖୁସିର କଥା ଏବଂ ଗର୍ବର ବିଷୟ। ମହାମହିମ ରାଷ୍ଟ୍ରପତି ନିଜେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ ତପ୍ତପାଣି ଭଳି ପ୍ରସିଦ୍ଧ ଗୋଟେ ପର୍ଯ୍ୟଟନ ସ୍ଥଳ, ଗୋଟେ ରିଲିଜିୟସ୍ ଟୁରିଜମ କ୍ଷେତ୍ରରେ ମଧ୍ୟ ଏଇଟା ସମସ୍ତ ଜାଣୁଛନ୍ତି, ତାର ଗୋଟେ ପ୍ରସିଦ୍ଧତା ରହୁଛି। ମହାମହିମଙ୍କର ଏ ଗସ୍ତ ନିଶ୍ଚିତ ସେ ପ୍ରସିଦ୍ଧତାକୁ ଆହୁରି ଆଗକୁ ନେବା ପାଇଁ ସହଯୋଗ କରିବ ଏବଂ ଏଇଠି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତପ୍ତପାଣିର ଗୋଟେ ସ୍ୱତନ୍ତ୍ର ପ୍ରକଳ୍ପ ବର୍ତ୍ତମାନ ଜାରି ରହିଛି। 12 କୋଟି ଟଙ୍କା ପାଖାପାଖି ଅନୁମୋଦନ ପାଇଛୁ। ତାର ଡେଭଲପମେଣ୍ଟ କାର୍ଯ୍ୟ ମଧ୍ୟ ଚାଲିଛି। ତାକୁ ମଧ୍ୟ ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ତା ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଇବୁ ଏବଂ ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ବହୁତ ଉତ୍ସାହ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ରାସ୍ତାରେ ଥିବା ସବୁ ଗଞ୍ଜାମ ଜିଲ୍ଲା ବାସିନ୍ଦାଙ୍କୁ ଆମେ ଅନୁରୋଧ କରିବୁ, ଆମେ ସମସ୍ତ ନିଜ ଘର ସାମ୍ନାରେ ଗୋଟେ ଝୋଟି ପକାଇକି କଲସ ମଧ୍ୟ ରଖିବା ତାଙ୍କୁ ସ୍ୱାଗତ ଜଣାଇବାର ଉଦ୍ଦେଶ୍ୟ। ଆମେ ଡିଟେଲ୍ଡ ଟ୍ରାଫିକ ଡାଇଭର୍ସନ୍ସ ଦେଇଛୁ। ଟ୍ରାଫିକ ଆଡଭାଇସରୀ ଗତକାଲି ଦୁଇ ଜଣ ଜାଗା ଏସ୍ପିଙ୍କ ତରଫରୁ ମଧ୍ୟ ଡିଟେଲ୍ଡ ଟ୍ରାଫିକ ଡାଇଭର୍ସନ ଦେଇଛନ୍ତି ଏବଂ ପାରଳାଖେମୁଣ୍ଡି ସାଇଡ୍ରେ ଏବଂ ରାୟଗଡ଼ା ସାଇଡ୍ରୁ ମଧ୍ୟ ଆମେ କନସର୍ନ ଆରଟିଓ ମାନଙ୍କୁ, କନସର୍ନ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଅନୁରୋଧ କରିଛୁ ଡାଇଭର୍ସନ୍ସ ଗୁଡ଼ାକ ସିଧାସଳଖ ପାରଳାଖେମୁଣ୍ଡିରୁ ଡାଇରେକ୍ଟ ଏନ୍ଏଚ୍ କୁ ଛାଡ଼ିବା ପାଇଁ ଏବଂ ଦିଗପହଣ୍ଡିରୁ ମଧ୍ୟ ଡାଇଭର୍ସନ ହେଇକି ଟୁୱାର୍ଡସ୍ ଚିକିଟି ହେଇକି, ପାତ୍ରପୁର ହେଇକି ଯାହାକୁ ପାରଳାଖେମୁଣ୍ଡି ଯିବାର ଅଛି ସେ ରାସ୍ତାରେ ଯାଇପାରେ। ସେ ଆମେ ଦେଇଛୁ, ଡିଟେଲ ଦେଇଛୁ, ଆପଣ ଆଡଭାଇସରୀ ଦେଖିପାରିବେ।